Hello friends, good morning, welcome back to my channel Anil blog. ସକାଳୁ ସକାଳୁ ଗାଧୁଆ ସରିଲାଣି, ଏବେ ଟିକେ ରାକ୍ଷୀ ବନ୍ଧାବନ୍ଧି ହେଇଗଲା। ସକାଳୁ ଡ୍ୟୁଟି ଚାଲିଲି, ଟିକେ ଖାଇଦେଇକି ଯିବା ଆଉ।
ଏଇଟା ଖାଇଦେ।
ପିଠା ମିଠା, ପିଠା ମିଠା ଖିଆ ଚାଲିଛି। ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆଦେ ରାକ୍ଷୀ ପୂର୍ଣ୍ଣିମା, ମୁଁ ତୋତେ ଖୁଆଇ ଦଉଛି। ହେଲା, ରେଡ଼ି? ଖାଇଲ ତ?
ମାମୁଁ, ଆଉ କଣ ହେଲା?
ରାକ୍ଷୀ ବନ୍ଧନ। ବନ୍ଦ କର। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦେଖନ୍ତୁ, ଇଏ ଆସିଛି ମୋ ଭଉଣୀ ଗୋଟେ, ଇଏ ମୋ ଭଉଣୀ ଗୋଟେ, ଇଏ ଗୋଟେ।
ବମ୍ବେରେ ଥିଲି ଆଉ।
ଆଉ ଯିଏ ଗୋଟେ କ୍ୟାମେରାମ୍ୟାନ୍ ଜଣେ ଅଛନ୍ତି, ସିଏ ବି ଆଉ ଜଣେ। ଚାରିଟା ରାକ୍ଷୀ ଏବେ ବନ୍ଧା ହବ। ଫାଇନାଲ ଦିଟା ବନ୍ଧା ହେଇଯାଇଛି। ଚାଲୁ, ଷ୍ଟାର୍ଟ କରେ।
Back to my mini vlog, Anil Liyamu vlog. ଆମର
ଏବେ ରାକ୍ଷୀ ପୂର୍ଣ୍ଣିମା କାମ, ବନ୍ଧାବନ୍ଧି କାମ ସରିଯାଇଛି, କେବଳ ଗିଫ୍ଟଟା ଅଛି। ଗିଫ୍ଟଟା ମିଳିବ ନା, ଆର ବର୍ଷ ନୁହଁ। ମିଳିବ ଏବେ, କିନ୍ତୁ ଟାଇମ୍ ଟିକେ ଲାଗିବ।
ଟାଇମ୍ ଟେକିଂ ପ୍ରୋସେସ ଦାମୀ।
ରାକ୍ଷୀ ବନ୍ଧନରେ କିଛି ନଥାଏ, ମାନେ
ଭାଷଣ ଆଗକୁ ଆସନ୍ତୁ।
ନାଇଁ, ଗିଫ୍ଟ ନିଶ୍ଚିତ ଭାବରେ ଅଛି, କିନ୍ତୁ ଗିଫ୍ଟଟା ଅଛି ଆଉ କିଛି ସମୟ ପରେ ମିଳିବ।
ସିକ୍ରେଟ।
ସିକ୍ରେଟ ଅଛି ଆଉ।
ହଁ, ମୋର ଗୋଟେ ସିଙ୍ଗଲ ଫଟୋ।
ଏବେ ଟିକେ ଭାଲୁକୁଣିଟା ନେଇକି ଆସିବା, ଚାଲନ୍ତୁ। ଏ ଡୁବୁଲି ଆସିଲାଣି? ବୋଉ, ଡୁବୁଲି ଡାକେ, ନେଇକି ଆସିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲା ଭାଲୁକୁଣି। ରେଡି, ଭଏସଟା ଦେଇଦେବି ଆଉ।
ଶୀଘ୍ର ଗାଧା ମୋ ବାଲୁଙ୍ଗା ତୋଳି। ଏ ରୋହନର ବର୍ଥଡେ।
ସବୁ ସରିଯାଇଛି ତାର ଗାଧୋଇବା କଥା, ତୁ ପୁଣି କହୁଛୁ ଗାଧୋ। ଆସିଗଲା ଆଁ? ମୁଁ ଚାଲିଲି। ଇଏ ହେଉଛି ଛୋଟ ବ୍ରିଜ।
ପାଣି ଯାଉଛି।
ଆମ ଷ୍ଟାଲିନ ଠିଆ ହେଇଛି।
ଷ୍ଟାଲିନ ମୁହଁ ଟିକେ ଦେଖିବୁ।
ଏ ପୁରା ବ୍ରିଜ ଉପରେ ଠିଆ ହେଇଛୁ ନା? ଏଟା ତୋ ପାଇଁ କରାହେଇଛି, ଦେଖ। ହଁ, କୋଉଠିକି?
ବାଲୁଙ୍ଗା ତୋଳି।
କଣ?
ବାଲୁଙ୍ଗା ତୋଳିବାକୁ ନାଳକୁ।
ବାଲୁଆ ତୋଳିବାକୁ? ଷ୍ଟାଲିନି, ତୁ ଯିବୁ? ଏଇଠି ନା ଯିବୁ କି?
ଯିବେ ସବୁ ଝିଅ ପିଲା।
ବାଲୁଆ ତୋଳିକି ଆସିବ ଆଜି। ପୁରା ତମେ ଭେଜ, ସଣ୍ଡେରେ ଭେଜ ଆଁ?
ସବୁ ସଣ୍ଡେର, ମାନେ ଏବେ ପ୍ରାୟ ସଣ୍ଡେ ଆମର ଅଛି।
କେତେଟା ସଣ୍ଡେ?
କେତେଟା ସଣ୍ଡେ ମୁଁ କଣ ଗଣିକି ରଖିଛି?
ଚାରିଟା ସଣ୍ଡେ ତ।
ହଁ।
ଚାରିଟା ସଣ୍ଡେ ତ।
କିନ୍ତୁ ଇଏ ନଥିବ।
ଇଏ ତାଙ୍କ ଘରକୁ ପଳେଇବ।
ଇଏ ନଥିବ କି ୟା ଭଉଣୀ ବି ନଥିବ, ଇଏ ବି ନଥିବ, ୟା ଭଉଣୀ ବି ନଥିବ। ଏ ଟିକେ ଖାଲି ଖାଲି ଲାଗିବ ଆଉ।
ଖାଲି ଖାଲି ଲାଗିବ ଆଉ।
ଏ ବାଲା କଣ ଆଜି ସଞ୍ଜବେଳକୁ ଯିବ ବଡ।
ଭିଡିଓ କର, ଭିଡିଓ, ଭିଡିଓ।
ଆରେ ହେ।
ତ ଆଜି ଆପଣ ଦେଖନ୍ତୁ।
ଆସିକି ତୁ ମୁଣ୍ଡିଆ ମାରୁଛୁ, ଲିସୁ ମୁଣ୍ଡିଆ ମାରିଲୁ ତ ମତେ ମାରିଲୁ, ତାର ଆକୁ ବି ମାରିଦେଲା।
ଗାଇସ୍। ଛି, ସତ୍ୟନାଶ ହେଇଗଲା, ସତ୍ୟନାଶ। ତ ଦେଖନ୍ତୁ ଗାଇସ୍, ଏବେ ଆମର ରୋହନର ଆଜି ବାର୍ଥଡେ ଅଛି। ସେ ଭୁଲରେ ମତେ ମାରିଲେ, ମୁଁ ୟାଠୁ ବଡ଼, ଆଉ ଲିପୁନାକାଙ୍କୁ ମାରିଲା, କିନ୍ତୁ ଭୁଲରେ ସେ ଷ୍ଟାଲିନକୁ ମାରିଦେଲା, ଯେ ତାଠୁ ବହୁତ ସାନ।
କେକ୍।
କେକ୍ ମିଳିବ? ଆଉ କ'ଣ?
ପୁଡ଼ିଆ।
ଆଉ କ'ଣ? ରେଡି ଆଉ ତାହେଲେ ବାର୍ଥଡେ ନା? ହଉ, ହାପି ବାର୍ଥଡେ, ହାପି ବାର୍ଥଡେ। ସିଆଡ଼େ କେହି ନାହାନ୍ତି ବା, ଚୁଲବୁଲି ଏଇଠି ଅଛି।
ତ ଗାଇଜ, ଏବେ ଦେଖନ୍ତୁ ଆମର ସବୁ କିଏ କିଏ ଯିବେ ଏଇଠି। ମିସ୍ ଚିନ୍ନାନୀ, ମିସ୍ ଜୁବୁଲାନୀ।
କେମିତି କଣ ବଇଛୁ? କଣ ଭିଡିଓ ବନଉଛୁ ଠାକୁରଙ୍କୁ ଜଣା।
ଆଉ କିଏ?
ଦେ ଦେ, ମୁଁ ବନଉଛି। ଆରେ ଲିସୁ କିଛି ଆସିଲାନି, ଦେ ମୁଁ ବନଉଛି।
ହ୍ୟାଲୋ ଗାଇଜ, ଇଏ କଣ ତମର ବାହାରିଗଲା?
ଠିକ ଅଛି।
କଣ ମାରିସାରିଲାଣି ସିଏ।
ହଁ,
ଦିଅ, ମୁଁ ବନେଇ ଦଉଛି, ତମକୁ ଆସୁନାହିଁ।
ତ ଗାଇଜ, ଏବେ ଚାଲିଛି ଆମର ଚର୍ଚ୍ଚା, କେମିତି ଯିବୁ, କଣ କରିବୁ। ଏଇଠି ଗୋଟେ ଜଣ ବୁଝଉଥିଲେ, କିନ୍ତୁ ସେ ପଳେଇଲେ ନା ଦେଖନ୍ତୁ। ତାପରେ ଏବେ ଅଧା ଲୋକ ଆସିନାହାନ୍ତି ବି ସେମିତିରେ।
ଏ ଚାଲ
ଏବେ ତାଙ୍କ ପାଇଁ
ଏଇଠି ଏଇଠି
ଆମେ ଝୋଟ କରିକି ଆସିବା।
ୱେଟ୍ କରୁଛୁ, ୱେଟ୍ କରୁଛୁ, ୱେଟିଂ ହଉଛି, ବହୁତ ସମୟ ହେଇଗଲାଣି।
ଏପଟେ ଧର। ହଁ,
ସମସ୍ତେ ଗାଧେଇ ପାଧେଇ ଆସିଗଲେଣି, ଗୋଟେ ଲୋକ ଏପର୍ଯ୍ୟନ୍ତ ଗାଧେଇନି। ଆଉ ଏପଟେ ଆମ ବର୍ଥଡେ ବୟ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି।
କିଏ ବାର୍ଥଡେ ବୟ?
ଇଏ ବର୍ଥଡେ ବୟ, ଇଏ ବର୍ଥଡେ ବୟ, ଇଏ
ରୋହନ ତମ
ଦେଖେଇ ଦେ, ଦେଖେଇ ଦେ ବାର୍ଥଡେ ବୟ କିଏ?
ବର୍ଥଡେ ବୟ। ନମସ୍କାର। କିଏ କିଏ?
ଇଏ ନୁହଁ ବ୍ଲଗ।
ଇଏ କିଏ ଆସିଲା?
ସାଇନ, ସାଇନ।
ସାଇନ।
କଣ? କାଲି ମତେ ଭିଡିଓ କରିଦେଲ ନା, ଆଉ କି ଖୁସି ତୋର ଭିଡିଓ କରିଦେଲେ। ତ ଗାଇଜ, ଆପଣ ଦେଖନ୍ତୁ ମୋ ଲୁକ୍ କେମିତି ଲାଗୁଛି କୁହନ୍ତୁ। ଓକେ, ଟିକେ ସେଣ୍ଡ ମାର।
ଆରେ ଯାଉଛ? ଆରେ ଟୁବୁଲି ଯାଉଛୁ? ସାଇନ, ଦେଖିକି ଯା ଟିକେ। ଆଇସ୍କ୍ରିମ ଖିଆ ଚାଲିଛି। ଦେଖି ଏ ଆଇସ୍କ୍ରିମ ଖାଉଛେ ଆମେ। ନାନା ମଗେଇଛି ଗୋଟେ ଆଇସ୍କ୍ରିମ ପେଟିଟା, ଗୋଟେ ବକ୍ସ ଗୋଟେ ମଗେଇଛି, ଆମେ ଖାଉଛେ ନା। କାଲି ଖାଇଥିଲେ, ଆଜି ଖାଇଲେ, ଆଉ ଖାଇବୁ? ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଛି ଜମୁକୁ ଆଣିବା ପାଇଁ।
ଆଜି ମଟନ୍ ଟିକେ ନେଇଯିବା।
ବହୁତ ବଢ଼ିଆ ସୁନ୍ଦର ଭାବରେ କେନାଲଟା ବନା ହେଇଯାଇଛି। ଓକେ, ବହୁତ ବଢ଼ିଆ ଲାଗୁଛି। ବାଟରେ ଯାଉ ଯାଉ ଏଇଟା କୋଉ ଛକ? ଆମର ବିକି ଏଠି ଦେଖା ହେଇଗଲା, ଇଏ ଆମର ପାରା ଭାଇ ଦେଖାଗଲା। ତ ବନା କଣ କଣ? ହଉ, ମୁଁ ଚାଲିଲି। ଆଁ କି ହସ ଏବେ।
ଦାନ୍ତ ବି ନାହିଁ ତାର, ଦେଖିପାରୁଥିବେ।
ଆଁ,
ଦାନ୍ତ ନାହିଁ। ଦେଖନ୍ତୁ।
ତୁ ଏଇଗୁରା ଖାଇକି କୁରକୁରି ମିଠା, ଦାନ୍ତ ନାହିଁ।
ମାଗଣାରେ କୁରକୁରି ମିଳିଲା।
ଯା କ୍ୟାଲସିୟମ ସିରପ ଟିକେ ଦେ, ଦାନ୍ତ ଉଠୁ।
ଦାଦା ତା ଦାନ୍ତ ଭାଙ୍ଗିଥିଲି, ଟ୍ୟୁସନ ଗଲାନି, ମାଗଣାରେ କୁରକୁରି ମିଳିଲା।
ଏ ଚାଲିଲି। ଯା ଭିକି ଗୋଟେ ପାନ ଦେଇଛି, ଗୋଟେ ପାନଟା ପାଟିରେ ଚୋବେଇ ଚୋବେଇ ଯିବେ। ଆଉ ସାଧା ପାନ, କଡ଼ା ଖାଏନି। ଯାହା ହଉ, ଶ୍ୱଶୁର ଘରକୁ ଯିବା ବାଟରେ ଏ ଜାଗାରେ ଜମାରୁ ପେଟ୍ରୋଲ ପମ୍ପ ନଥିଲା, ଯାହା ହଉ ନୂଆଟା ଗୋଟେ ହେଇଯାଇଛି, ବଢ଼ିଆ ହେଲା। ଓପନିଂ ହେଇନି, ଓପନିଂ ହେଇନି, କାମ ଚାଲିଛି। ବହୁତ ବଢ଼ିଆ ହେଲା। ଏମିତି କିଛି ବାଟରେ ମୁଁ ଏବେ ଚାରି ଛକରେ, ଯମ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିବା ଆସନ୍ତୁ। ଚାରି ଛକ ଏଠି ଆସିଗଲେ। ଦେଖ ଦେଖ ଏଇଠି, ଦେଖ ଦେଖ ଏଇଠି।
ଖରାରେ ନାଲି ପଡ଼ିଗଲି ଲୋ।
ଜଗା ତ ବଢ଼ିଆ ଦାଢ଼ି ରଖିଛି ନା? ଜଗା ତ ଦାଢ଼ି ଦେଖିଲେ ପୁରା ମୁନିଆ, ପୁରା ବିରାଟ କୋହଲି ଭଳିଆ ରଖିଦେଇଛୁ।
ଆଜି ରବିବାର ପରା।
ହୁଁ, କାଲି କାଟିବୁ।
ମୋ ଗଛ, ମୋ ପୋଇ ଗଛ।
କସ୍ମୋ ବଜାର କିଣି ଆଣିଲ କଣ ପୋଇ ଗଛ? ମୁଁ ସେଇଥିପାଇଁ କି ଏଇ ଗାଡ଼ିଟା ରଖିଛି, ଗୋଟେ ବାଇକ୍ ଗୋଟେ ଆଣିପାରୁନି ତୋରି ପାଇଁ କେବଳ।
ଡିକି ତାକୁ ବ୍ୟାଗ ଦିଅ।
ଏମିତି ଜିନିଷ ଗୁରା ଖାଲି ବୋହିବୁ।
ବୋହିକି ନେଇ କୁଆଡ଼େ ଯାଉଛୁ? ଘରକୁ ତ ନେଇ ଯାଉଛୁ, ଆଉ କୁଆଡ଼େ ନେଉଛୁ? ପାନ କାହିଁ ଖାଇଛୁ? କାହାକୁ ପଚାରି ଖାଇଛୁ?
ପାନ ନିଦ ଲାଗିବ।
ପାଟି ଥୁକ ଦେଇକି।
ହେ, ନିଦ ଲାଗିବ ବା।
ଏଇ ମୋ ବ୍ୟାଗ ଦେ।
ଜଗା, ନିଦ ଲାଗିଗଲି, ପାନ ଚୋବେଇକି ଆଇଲି।
ପିଜୁଳି।
ଥଣ୍ଡା। ଆଉ ଜଗାର ସ୍ପ୍ରାଇଟ୍, ମୋର ହଉଛି ଥମ୍ସଅପ୍, ମାଜା।
ମାଜା।
ଆରେ ଜୟେଶ ପାଇଁ ଦବା।
ମୁଁ ଖାଲି ଡବା କରିସାରିଲି ଜୟେଶକୁ ବାବା ଟିକେ ଢୁଲୁ।
ଜୟେଶକୁ କିଛି ଦବାନି। ହେଇଯିବ ଏଠିକା।
ମଉସା, ନିଅ ନିଅ।
ଟିକେ ଚିକ୍ ଚିକ୍।
ଟିକେ ରହିଯା, ବୁଢ଼ା ଦେଡ଼ିକି ନେଇଯାଅ।
ନାଇଁ, उठेगा देख लिए। नहीं है କ'ଣ ପିସ୍ କରିବି?
ଦିନରେ ମଟନ୍ ହେଇଥିଲା, ସନ୍ଧ୍ୟାବେଳେ ଟିକେ ଚିକେନ୍ ଟିକେ କଷିଦେବା, ଖାଇଦେବା ଆଉ। ନଙ୍ଗା ପିସ୍ ଦେଖନ୍ତୁ, ପିସ୍ ବହୁତ ବଢ଼ିଆ ଅଛି।
ଦିଅ ଦିଅ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେଉଁ ଭେଜ୍ ବିରିୟାନୀ ଆଣିଥିଲି, ଯେହେତୁ ଆମେ ଚିକେନ୍ ମଟନ୍ ଖାଇବୁ, ଏମାନେ ତ ଯାହାତୁ ଆଜି ଓଷା, ଇଏ ଖାଇବେନି, ତାଙ୍କ ପାଇଁ ଭେଜ୍ ବିରିୟାନୀ ପଳେଇଛି। ଚଲେଇଛନ୍ତି ଆଉ ଖାଇଚାଲ, ଖାଇଚାଲ।
ଭେଜ୍ ବିରିୟାନୀ ଟିକେ ନେଇଛି ସେମାନଙ୍କ ପାଇଁ, ବିନା ପିଆଜ ରସୁଣ।
ପିଲା ଜମା। ଭଲ ଲାଗୁଛି? ପିଲାଟା ଖାଲି ସ୍କୁଲ ଯିବ ବୋଲି ଯାହା ହଉଛି। ଓହୋ, ଶାଲିନୀ, କେମିତି ଲାଗୁଛି? ଭଲ ଲାଗୁଛି ନା? ଖୁସି ତ? ଏ ହଁ, ରେଡି, ଖାଇଯା, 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 ଖାଇଯା। ଖାଲି ବ୍ୟସ୍ତ ହେଲା ସେ, ଖାଲି ବାହାରିଲା ଏଠି ନା ତୋ ମାମା ଖାଲି ବ୍ୟସ୍ତ ହଉଛି ସବୁଥିରେ। ଓ ଦେଖନ୍ତୁ, ଦିନରେ ମଟନ୍ ଖାଇ ଶାନ୍ତି ନୁହଁ ପୁରା, ରାତିରେ ତ ଗରମ ଗରମ ଚିକେନ କଷା ହେଇଛି। ରାତିରେ ଗରମ ଗରମ ଚିକେନ କଷା ଦେଖନ୍ତୁ, ଓ ପାଟିରୁ ନାଳ ବାହାରିଲାଣି ମୋର। ନାଇଁ ନା, ଚିକେନ ଛାଡ଼ି ପାରିବି? ଚିକେନ ଛାଡ଼ି ରହିପାରିବିନି।